ଇଏ କଣ? ସିଦ୍ଧ ମନ ଶୁଭ ନାହିଁ କାହିଁ ମୁନି ଋଷିଙ୍କର ଶ୍ୱାସ ଶବ୍ଦ ନାଇଁ, ରକ୍ଷା ନାହିଁ ମୁନି ଋଷିଙ୍କୁ। କାଳ ଘଣ୍ଟ, ଇଏ କଣ? ମନୁଷ୍ୟର ଗନ୍ଧ ବାସ୍ନା ଭାସି ଆସେ ଅଦୂର ବନରୁ। ଏଇ ଦେଖ କାଳ ଘଣ୍ଟ, ଗୋଟିଏ ବାବାଜୀ ଦୁଇଟି ବାଳକୁ ଧରି ଆସୁଅଛି ବନେ। ମୁଁ ଯାଏ ଶୀଘ୍ର ତାକୁ କରିବି ଭକ୍ଷଣ।
ପରଶୁରାମ ଲକ୍ଷ୍ମଣ ପ୍ରବେଶ ହୋଇଲେ ଆମ୍ଭେ ଆସି ଅଧା ବନସ୍ତରେ। ଏହି କ୍ଷଣି ପଡ଼ିବ ତାଡ଼କୀର ଘର। ଭୟଙ୍କର ରୂପ ଧରି ଗର୍ଜନ କରି ଆସିବ ରାକ୍ଷସୀ। ତେଣୁ ସାବଧାନେ ଆସ ଦୁଇ ଭାଇ। ହଁ, ଆସ ଦୁଇ ଭାଇ। ପରଶୁରାମ ଲକ୍ଷ୍ମଣ, ଏଇ ସେଇ ତାଡ଼କୀ ଅସୁରୀ ଭୟଙ୍କର ରୂପ ଧରି ଆସଇ ରାକ୍ଷସୀ। କି କରିବା ନାହିଁ ପରିତ୍ରାଣ।
ଚିନ୍ତା କର ନାହିଁ ମହାଭାଗ, ରାକ୍ଷସୀର ପ୍ରାଣ। ଲକ୍ଷ୍ମଣ, ସୁରକ୍ଷା ଦିଅ ମହାମୁନି ବିଶ୍ୱାମିତ୍ର। ମୁଁ ବୁଝୁଛି ସେଇ ରାକ୍ଷସୀର କଥା।
ଆରେ ବାহ, କି ସୁକୁମାର ବାଳକକୁ ଆଣିଛୁ ଋଷ୍ୟମିତ୍ର। ଆହାର ନିମନ୍ତେ ଭଲ ଯୋଗରେ ପ୍ରବେଶ ତୁମେ ତିନି। ମୁଁ ତୁମ ତିନି ଜଣକୁ ଭକ୍ଷଣ କରି ମୋ କ୍ଷୁଦ୍ର ପ୍ରାଣକୁ ସାନ୍ତ୍ୱନା ଦେବି। ମୋ ସ୍ୱାମୀ ବଦନ ନେବି ମୁଁ। ଚରମ ପ୍ରତିଶୋଧ, ଚରମ ପ୍ରତିଶୋଧ।
ଚୁପ୍ କର ରାକ୍ଷସୀ। ଏହା ତୋ ଜୀବନ ଅନ୍ତିମ ଅଟ୍ଟହାସ୍ୟ ହୋଇ ରହିଯିବ ରାକ୍ଷସୀ। ସରିଯିବ ଆଜିଠାରୁ ଋଷି ମାରଣର ପର୍ବ। ଏ ଶ୍ରୀରାମଚନ୍ଦ୍ର ତୋତେ ଦେବ ନାହିଁ କ୍ଷମା।
ଜାଣିଲି ଜାଣିଲି ବାଳକ, ତୁମେ ସେ ଋଷିକୁ ସୁରକ୍ଷା ଦେବା ପାଇଁ ଆସିଅଛ ଦମ୍ଭେ। ପ୍ରଚଣ୍ଡ ଅଗ୍ନିକୁଣ୍ଡରେ ତୁଳା ପରି ଭସ୍ମ ହେଲା ପରି ମୁଁ ତୁମ ତିନି ଜଣଙ୍କୁ ମୋ ଗର୍ଭରେ ଭସ୍ମ କରିଦେବି।
ମା ବାଲ, ତୁ ଏ ପିଲା ଦିଟାକୁ ଖାଇବୁ, ମୁଁ ସେ ବାବାଜୀକି ଖାଇବି।
ଆରେ ଆରେ ଶିଶୁ ବେଣୀ ଆସିଛ ବନାନି, ଖାଇବି ତୁମକୁ ଖାଇବି। ଆରେ ଶିଶୁ ବେଣୀ ଆସିଛ ବନାନି, ଖାଇବି ତୁମକୁ ଖାଇବି। ଏ ଅଗ୍ନି ତୁଲ୍ୟ ଗର୍ଭ ଯାଉଥିଲା ମୋର ଉଦର ଶାନ୍ତ କରିବି। ଆଣିଛ ବାବାଜୀ ଆସିଛ ରେ ବାଜି, ହାଡ଼ ଗୋଡ଼ ସବୁ ଖାଇବି ରେ। ଆଣିଛ ବାବାଜୀ ଆସିଛ ରେ ବାଜି, ହାଡ଼ ଗୋଡ଼ ସବୁ ଖାଇବି ରେ। ସୁକୁମାର ମାଂସ ଜଳଖିଆ କରି ତୁମ ରକ୍ତ ପାନ ପିଇବି। ଆରେ ବିଧାତା ଶୁଣ ଜୁଟାଇଲା ମତେ, ତିନି ଜଣ ଆସି ମିଳିଲାନି କେତେ। ଆରେ ବିଧାତା ଶୁଣ ଜୁଟାଇଲା ମତେ, ତିନି ଜଣ ଆସି ମିଳିଲାନି କେତେ। ଆରେ ଶୀଘ୍ର ତୁମେ ତିନି ଇଷ୍ଟକୁ ସୁମର, ମୁଁ ଯେ ଭକ୍ଷଣ କରିବି।
ରାକ୍ଷସ ଡର ଆଜ କରାଇବୁ। ନିଶ୍ଚୟ ମାରିବୁ ପ୍ରତିଜ୍ଞା, ନିଶ୍ଚୟ ମାରିବୁ ପ୍ରତିଜ୍ଞା କରୁଅଛୁ ପୁଣି ଲୋ ରାକ୍ଷସ। ଆଜୁ ଏହି ସିଦ୍ଧବନ ହୋଇବ ଅରଣ୍ୟ। ତୋ ପୁତ୍ର ମାନେ, ତୋ ପୁତ୍ର ମାନେ ଆସିବେ ବନାନି। ଶିର ଛେଦିଣ ଶାନ୍ତି କରିବୁ ସ୍ଥାପନ। ଭାସେ ନରସିଂହ ଶୀଘ୍ର, ଭାସେ ନରସିଂହ ଶୀଘ୍ର, ସ୍ମର ଇଷ୍ଟ ପୁଣି ରାକ୍ଷସ। ଏତେ ଦୂର ସାହସ ତୁମର ବାଳକେ, ତାର ମରିବା ପାଇଁ ପ୍ରସ୍ତୁତ ହୁଏ।
ପ୍ରସ୍ତୁତ ସର୍ବଦା।
ବ୍ରହ୍ମର୍ଷି, ବ୍ରହ୍ମର୍ଷି, ବ୍ରହ୍ମର୍ଷି।